କଣ କହିବା, ଯୋଉ ରାଛିପୁର ପଞ୍ଚାୟତରେ ଯୋଉ ବିଭିନ୍ନ ପ୍ରକାର ପ୍ରକଳ୍ପର ଶୁଭ ଉଦଘାଟନ ହେଲା?
ଆଜି ତିନୋଟି ପ୍ରକଳ୍ପର ଉଦ୍ଘାଟନ ହେଲା, ପ୍ରାୟ କୋଟିଏ 40 ଲକ୍ଷ ଟଙ୍କାର ଅନୁଦାନ। ଇଏ ଭାରତୀୟ ଜନତା ପାର୍ଟିର ବିକାଶର ଅନ୍ୟତମ ଉଦାହରଣ। ବିକଶିତ ଓଡ଼ିଶା, ବିକଶିତ ସୁକିନ୍ଦା, ବିକଶିତ ଯାଜପୁର ଜିଲ୍ଲା ଗଠନ କରିବାରେ ଇଏ ହେଉଛି ପ୍ରଥମ ପାହାଚ ଆରମ୍ଭ ହେଲା। ଆପଣମାନେ ଦେଖିବେ, 2029 ସୁଦ୍ଧା ବିକାଶ ସୁକିନ୍ଦାରେ କିଭଳି ହେଇଛି, ଯାହା 35 ବର୍ଷ ଭିତରେ ହେଇନଥିଲା, ତାହା ବର୍ତ୍ତମାନ ଆରମ୍ଭ ହେବ। 2036 ସୁଦ୍ଧା ବିକଶିତ ସୁକିନ୍ଦା ହେବ, ବିକଶିତ ଓଡ଼ିଶା ମଧ୍ୟ ହେବ। ତେଣୁ କାମ, ସ୍କୁଲ କାମ ହଉ, ରାସ୍ତା ହଉ, ପାନୀୟ ଜଳ ହଉ, ଆପଣଙ୍କର ଇରିଗେସନ ହଉ କି ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯେକୌଣସି ଜାଗାରେ ଯାହା ଅସୁବିଧା ହେଇଛି ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମକୁ ଜଣେଇବେ। ତାର ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଆମେ ଚେଷ୍ଟା କରିବା ସେ ଜିନିଷକୁ ଆମେ କେମିତି ମରାମତି କରିବା, ନୂଆ ରାସ୍ତା ତିଆରି କରିବା, କେଉଁଠି ପାଣି ବୋରିଂ ଖରାପ ହେଇଛି ବୋରିଂ ନୂଆ କରିବା, କି ସେ ବୋରିଂ ରିପେୟାର କରିବା, ତାର ପାଇପ୍ ଖରାପ ହେଇ ବଦଳେଇବା, କି ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଖରାପ ଅଛି, ମାଷ୍ଟର ନାହାନ୍ତି, କି ସ୍କୁଲ ନାହିଁ, କି ବାଉଣ୍ଡ୍ରି ନାହିଁ, କି କନଫରେନ୍ସ ହଲ୍ ନାହିଁ, କି ହଷ୍ଟେଲ ନାହିଁ, ଯାହା ନାହିଁ ତାହାକୁ ନିଶ୍ଚିତ ଭାବରେ ପୂରଣ କରିବ। ପଇସାର ଅଭାବ ନାହିଁ ସରକାର ପାଖରେ। ସରକାରଙ୍କ ଇଚ୍ଛା ଶକ୍ତି ବହୁତ ଅଛି କାମ କରିବା ପାଇଁ। କାର୍ଯ୍ୟକର୍ତ୍ତାମାନଙ୍କ ଇଚ୍ଛା ଶକ୍ତି ରହିବା ଦରକାର, ପଞ୍ଚାୟତକୁ କେମିତି ତାଙ୍କ ପଞ୍ଚାୟତକୁ ସେ ଉନ୍ନତି କରିବେ। ନେତା ଚେଷ୍ଟା କରୁଛି, ଦଳ ଚେଷ୍ଟା କରୁଛି ଉନ୍ନତି କରିବାକୁ, କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ରହିଲା ସେ ତାଙ୍କ ପଞ୍ଚାୟତ ଦାୟିତ୍ୱ ନେଇ କେମିତି ଉନ୍ନତି କରିବେ। ରାଛିପୁରରେ
ସମ୍ବର୍ଦ୍ଧନା ସଭା।
ଯେହେତୁ ନିର୍ବାଚନ ଜିତିଲା ପରେ ସମ୍ବର୍ଦ୍ଧନା ହେଇନଥିଲା, ଇଏ ଗୋଟିଏ ଉଦ୍ଘାଟନ କରିବା ଆଳରେ ଆମ କାର୍ଯ୍ୟକର୍ତ୍ତା ମାନେ ଇଏ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ସେଥିପାଇଁ ଗାଡ଼ି ଫାଡ଼ି ସଜେଇ ଗୋଟେ କରୁଛନ୍ତି। ଲୋକଙ୍କ ପାଖକୁ ବି ଗଲି, ସାହି ସାହିରେ ବୁଲିଲି, ମା ମାନଙ୍କୁ ଦେଖାହେଲା, ଜୁହାର କଲି, ଆଉ ପଚାରିଲି ଭଲ ମନ୍ଦ ଅଛି, କେମିତି ଅଛନ୍ତି। ସମସ୍ତେ କହିଲେ ଭଲରେ ଅଛି। ହସଖୁସିରେ ଆମର ଚାଲିଛି, ଆମ ପରିବାର ସୁକିନ୍ଦା ପରିବାର ହସଖୁସିରେ ଚାଲିଛି, କୌଣସି ଅସୁବିଧା ନାହିଁ।